अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ରାତିରେ ତ ଅମ୍ବର ସାର୍ ମୋ କଥା ଶୁଣିଲେନି, ଶୋଇପଡ଼, ଆରାମ କର କହି ଜୋର ଜବରଦସ୍ତି ମତେ ଶୁଏଇଦେଲେ। ମୁଁ କିନ୍ତୁ ଆଜି ତାଙ୍କୁ ସତ ଜଣେଇଦେବି।
ତମେ ଏବେ ବି ବସିକି ଚିନ୍ତା କରୁଛ? I am sure ତମେ ଏହା ହିଁ ଭାବୁଥିବ ନା ଫ୍ୟାକ୍ଟ୍ରି ନିଆଁ କ'ଣ ପାଇଁ ଲାଗିଲା, ନହେଲେ 100% ଏହା ଭାବୁଥିବ ଯେ ସେ ଢୋଙ୍ଗି ବାବା ଏମିତି କ'ଣ ପାଇଁ କହିଲା। ଧାରା, ତମେ ଟିକେ ବେଶୀ ଭାବି ଦଉନ? ତମେ ଯୋଉ ଏପଟ ସେପଟ ଆଡୁ ସିଆଡୁ କଥା ଭାବୁଛ ନା, ସେଇଥିପାଇଁ ତମ ଅବସ୍ଥା ଏମିତି ହେଇଛି। ଗୋଟେ କାମ କରିବ, ତୋ ମୁଣ୍ଡକୁ ଟିକେ ରେଷ୍ଟ ଦିଅ। ତମର କିଛି ଅସୁବିଧା ଅଛି? କ'ଣ ହେଇଛି? କ'ଣ ଭାବୁଛ କୁହ।
Ambar sir, actually Ambar sir, ମୁଁ
ଧାରା।
ଆରେ ସାଧନା, ଆସ ଭିତରକୁ ଆସ।
ମୁଁ ଧାରା ପାଇଁ ଏ କଟା ଫଳ ସବୁ ଆଣିଛି। ଏ ଫଳ ସବୁ ଖାଇକି ଶେଷ କର, ଆଉ ଶେଷ ନ କରିବା ଯାଏ ମୁଁ ଏଇଠୁ କୁଆଡେ ବି ହଲିବିନି।
ମୁଁ ଖାଇଦେବି, ଫଳ ମୋର ବହୁତ ପସନ୍ଦ। ପ୍ରେଗନେନ୍ସିରେ ତ ପାଚିଲା ଅମୃତଭଣ୍ଡା ଖାଆନ୍ତିନି, ଏବେ ମୁଁ କଣ କହିବି?
ଧାରା, ଭାବୁଛୁ କଣ? ଖାଉନୁ। ଏ ଅମୃତଭଣ୍ଡା କଣ ପାଇଁ ଖାଉନୁ? ଏ ସବୁ ଫଳ ତତେ ଖାଇବା ପାଇଁ ପଡିବ।
ଦେଖ ଅପା, ଯାହା ମୋର ପସନ୍ଦ ମୁଁ ଖାଇବି, ଆଉ ଯାହା ପସନ୍ଦ ନୁହଁ କେହି ମତେ ବାଧ୍ୟ କରିପାରିବେନି କହିଦଉଛି। ଅମ୍ବର ସାର୍, ଆପଣ ଅପାକୁ କହିଦିଅନ୍ତୁ ମୋ ସ୍କୁଲର ଏଡ୍ ଟିଚର ସାଜିବା ପାଇଁ ସେ ଚେଷ୍ଟା ନ କରୁ।
ହଉ ଠିକ ଅଛି, ତୁ ଏବେ ସବୁ ଫଳ ଖା, ମୁଁ ଯାଉଛି ଟିକେ ବାହାରେ ବୁଲିକି ଆସୁଛି। ଆଉ ମୁଁ ଆସିଲା ବେଳକୁ ଏ ଫଳ ସବୁ ଶେଷ କରିଥିବୁ।
ତମର ଏଇଠି ଯେତିକି ଖାତିରଦାରୀ ଚାଲିଛି, ମୋର ଏଇଠି କି କାମ? ମୁଁ ଆସୁଛି।
ଆରେ ନାଇଁ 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 ନାଇଁ, ବସନ୍ତୁ ବସନ୍ତୁ। ଆପଣଙ୍କର ଏବେ ବହୁତ କାମ ଅଛି, ଆଗକୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଆସିବା ପାଇଁ ଯାଉଛି।
ବଡ଼ ଦାୟିତ୍ୱ କ'ଣ?
ସେ ଓଫୋ, ପୁଣି କିଏ ଆସିଗଲା ଯେ? ତୁ ପୁଣି କଣ ପାଇଁ ଆସିଲୁ?
ଅପା, ହାତରେ କ୍ଷୀର ଗ୍ଲାସ ଅଛି, ଦେଖିପାରୁନୁ? ତୋ ପାଇଁ କ୍ଷୀର ନେଇକି ଆସିଛି।
ଥରକୁ ଥର ଏମାନେ ଟେନସନ ଦେବା ପାଇଁ ଆସି ଯାଉଛନ୍ତି, ମୋ କଥା ବି ଶେଷ ହେବା ପାଇଁ ଦଉନାହାନ୍ତି। ଓହୋ, ଜଲ୍ଦି କ୍ଷୀର ପିଇ ଦେଇ ୟାକୁ ଏଇଠି ଭଗେଇ ଦିଏ। ଦେ। ଜଣେ ହେଡମିଷ୍ଟ୍ରେସ୍ ହବା ପାଇଁ ଆସିଥିଲା, ଆଉ ଇଏ ଏବେ ଆସିଛି ନର୍ସ ହବାକୁ।
କ'ଣ ହେଲା ଧାରା? ଧାରା, କ'ଣ ହେଲା? ଧାରା, ଧାରା ବାନ୍ତି କରୁଛନ୍ତି, ବଟ୍ why? ଗଡ୍।
କିଏ ଜାଣେ ଅମ୍ବର ଭାଇ, ଆପଣ ଅପାକୁ ଦେଖନ୍ତୁ, ମୁଁ ଡକ୍ଟରଙ୍କୁ କଲ୍ କରିକି ଆସୁଛି।
ଧାରା, ଧାରା, ତମେ ଠିକ ଅଛ ତ? Are you fine?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।